ସରକାର ଭଡ଼ା ଛାଡ଼ିବା ବି ଆବଶ୍ୟକ ଥିଲା।
ଖୋଲୁଥିଲେ କାଲି, ଆଜି ବନ୍ଦ କରିବେ ମାନେ କଣ? କାଲି କହିଲେ ମାର୍କେଟ ବିଲ୍ଡିଂ ଖୋଲା, ବାଗଚି ସାର୍ ନିଜେ ଇନଭାଇଟ୍ କଲେ ଲୋକଙ୍କୁ, ଡାକିଲେ, ମାର୍କେଟ ଖୋଲା, ଲୋକ ଆଇଲେ। ଆଜି ତମେ ଲୋକଙ୍କୁ ମାନେ କିଛି ଅଛି?
ଆମର ସେଟା ପ୍ରଶାସନ, ପୋଲିସ।
ଲୋକ କେତେ ହଇରାଣ ହଉଛନ୍ତି ଆଜ୍ଞା। ଘରୁ ଆସୁଛନ୍ତି ମା, ପିଲା, ମାଉସା, ମାଉସୀ, ବୁଢା ବୁଢୀ ଦୌଡ଼ିକିରି ମାର୍କେଟକୁ ଯାଉଛନ୍ତି ଆଜ୍ଞା। କି ହଇରାଣ ଲୋକ!
ଆମେ ମାନିବା ସେଥିରେ କଣ ଅଛି? ଆମେ ତ ଦୋକାନ ଭିତରେ ଆମେ କଣ
ଭିଡ଼ ଆଜ୍ଞା ମାର୍କେଟ ବିଲ୍ଡିଂର ନୁହଁ। ସେ ଭିଡ଼ ସମସ୍ତେ ବୁଝିପାରୁନାହାନ୍ତି। ସେ ଭିଡ଼ ମାର୍କେଟ ବିଲ୍ଡିଂର ନୁହଁ, ସେ ଭିଡ଼ ଫୁଡର।
ସରକାର ରୋକିପାରିବ ନାହିଁ, କେବଳ ପବ୍ଲିକ ଚାହିଁଲେ ରୋକିପାରିବେ।
ସେ ଭିଡ଼ ହଉଛି ଫୁଡର। ଫୁଡ ପାଇଁ ମାର୍କେଟ ବିଲ୍ଡିଂ କାହିଁକି ସିଲ୍ କରିବେ?
ସେ ପର୍ଯ୍ୟନ୍ତ କରୋନା ରହିବ ନାହିଁ।
କାହିଁକି ସିଲ୍ କରିବେ?
ନିହାତି ମୁଁ ସହମତ ଆପଣଙ୍କ ସହିତ। ଦୋକାନୀ ମାନେ ବି ଦାୟୀ ହେଇପାରନ୍ତି, ସମସ୍ତେ ଦାୟୀ ହେଇପାରନ୍ତି, କିନ୍ତୁ ପବ୍ଲିକକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ପ୍ରଶାସନର, ପୋଲିସର। ବ୍ୟବସାୟୀ ମାନେ ଆଜ୍ଞା ବ୍ୟବସାୟ କରିବାକୁ ଆମେ ଆମ ଡିମାଣ୍ଡ ଆଜ୍ଞା, ଆମକୁ ଗୋଟେ ବ୍ୟବସାୟ କରିବାକୁ ଦିଅନ୍ତୁ।
ଏବେ ଆପଣଙ୍କ ଡିମାଣ୍ଡ କଣ?
ଆମେ ବହୁତ ଅଲରେଡି ଲସ୍ରେ ଅଛୁ। ଆମକୁ କାହା ପାଖରେ ଆମେ ଯାଇକି ହାତ ପତେଇନୁ, କାହାକୁ ଟଙ୍କାଟେ ମାଗିନୁ। ଆମେ ଚେଷ୍ଟା କରୁଛୁ ଆହୁରି ରିଲିଫ ଦେବା ପାଇଁ।
ଏଇଟା ଯୋଉ ବର୍ତ୍ତମାନ ବନ୍ଦ କଲା, ଏଇଟା କଣ ଅନ୍ୟାୟ?
ନିହାତି ମାତ୍ରାରେ।
ସାର୍, ସବୁ ମାର୍କେଟ ମାସରେ ଖୋଲିଲା, ମାର୍କେଟ ବିଲ୍ଡିଂ 2 ମାସ ପରେ ଖୋଲିଲା କଣ ପାଇଁ? କାହିଁକି ଖୋଲିଲା ମାସେ ଭିତରେ? ଗଣପତ ଖୋଲିଲା ମାସେ ଭିତରେ, ମାର୍କେଟ ବିଲ୍ଡିଂ 2 ମାସ, 2 ମାସ ପରେ ମାର୍କେଟ ବିଲ୍ଡିଂ ଖୋଲିଲା କାହିଁକି? କିଛି ଏଟା ଖାଲି ହାଇଲାଇଟ୍, ଖାଲି ହାଇଲାଇଟ୍ ଲୋକ ହଉଛନ୍ତି। ଆକ୍ଚୁଆଲି ଲୋକ ନାହାନ୍ତି ଆଜ୍ଞା। କେବଳ ଲୋକ ହଉଛନ୍ତି ଫୁଡରେ। ମାର୍କେଟ ବିଲ୍ଡିଂରେ କୌଣସି ଲୋକ ନାହାନ୍ତି, କେବଳ ଫୁଡରେ ଲୋକ। ମାର୍କେଟ ବିଲ୍ଡିଂରେ ଆମର ଦାବି ରହୁଛି, ଆମେ ଦୋକାନ କାଲି ପର୍ଯ୍ୟନ୍ତ ତ ସରକାର ସଟଡାଉନ କରିଛନ୍ତି, ଆମେ ତ ଘରୁ ବାହାରୁନୁ ସଟଡାଉନରେ, ସରକାରଙ୍କ କଥା ମାନି ରହୁଛୁ। ଯେହେତୁ ଆଜି ଗୋଟେ ଦିନ ସେ କହିଥିଲେ ରଜ, ଆଜି ଗୋଟେ ଦିନ, ଗୋଟିଏ ଦିନ ବେପାର ଆଜି କରିବାକୁ, ତା ବି ଆଜି ମଝିରୁ ଆଜ୍ଞା 12ଟାରେ ବନ୍ଦ।
ହଜାର ହଜାର ଜନସଂଖ୍ୟା।
ଆଜ୍ଞା, ସେଇଟା ମାର୍କେଟ ବିଲ୍ଡିଂ ଆର, ସେଇଟା ପ୍ରଶାସନର, ପୋଲିସ ବାଲାଙ୍କର କାମ। ଆମ ଦାୟିତ୍ୱ, ଆମେ ଲୋକଙ୍କୁ କହୁଛୁ ମାସ୍କ ପିନ୍ଧନ୍ତୁ, ଲୋକଙ୍କୁ କହୁଛୁ ସଚେତନ ରୁହନ୍ତୁ, ଲୋକଙ୍କୁ ସବୁ ପ୍ରକାର ସଚେତନ କରୁଛୁ। ପୋଲିସ ବାଲା ବି ବହୁତ କୋଅପରେଟ୍ କରୁଛନ୍ତି। ଲୋକ ପାଇଁ ଅସୁବିଧା ହଉଛନ୍ତି, ସେଇଟା ଆମେ ମନା କରୁଛୁ ଆପଣଙ୍କୁ, କିନ୍ତୁ ୟା ମାନେ ନୁହଁ ମାର୍କେଟ ବିଲ୍ଡିଂ ସିଲ୍ କରିଦେବେ।
ସେମାନେ କହୁଛନ୍ତି ଯେ ଆମେ ଗୋଟେ ଦିନ ପାଇଁ ଆଜି ଖୋଲୁଥିଲୁ, ପ୍ରଶାସନ ତାକୁ ଅନୁମତି ଦେଇଥିଲା, ତାପରେ